ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ବର୍ତ୍ତମାନ କୁଆଡ଼େ ଯିବା ପାଇଁ ବାହାରିଛି, ଆପଣମାନେ ତ ଜାଣିସାରିଥିବେ। ତ ମୁଁ ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ତ ଆପଣମାନେ ଏପରି ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରିଚାଲନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ମୁଁ ତ ମମିକୁ ଏଯାଏଁ କହିନି ଯେ ମୁଁ ଘରକୁ ଯାଉଛି ବୋଲି। ତ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି। ତ ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ ସବୁ କିପରି ହେଉଛି। ମୁଁ ତ କହିନି, କାଲି ରାତିରେ ବି ଫୋନ୍ କରିଥିଲେ, ବଟ୍ କହିନି ଯେ ମୁଁ ଗାଁକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ ଆଉ ଏ ସରପ୍ରାଇଜ୍ ବ୍ଲଗ୍ଟିକୁ ଜମାରୁ ବି ମିସ୍ କରନ୍ତୁ ନି। ନେଭର ଏଣ୍ଡିଂ ଲାଷ୍ଟ ପାର୍ଟ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ ଆଉ ଦେଖି ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ସବୁ ସ୍ପେଶାଲ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭଲ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ଆଜିର ମୋର ଗେଟଅପ୍ କିପରି ହେଇଛି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମେ ତ ବର୍ତ୍ତମାନ ପଳେଇ ଆସିଛୁ, ବସ୍ରେ ବସି ସାରିଛୁ। ଆଉ ଈଶାନ ବି ତ ପୁରା ନିଦରେ ପୁରା ଶୋଇ ପକେଇଛି। ବସ୍ରେ ପୁରା ସୁଲସୁଲିଆ ପବନରେ ତାକୁ ପୁରା ନିଦ ପଳେଇ ଆସିଲା, ତ ସେ ଶୋଇପଡ଼ିଛି। ଆଉ ଆମର ପଦ୍ମପୁରରୁ ବ୍ରହ୍ମପୁର ତ ବହୁତ ବାଟ। ଆଉ ଯେହେତୁ ଆମର ପୁରା ପ୍ରାକ୍ଟିସ୍ ହେଇସାରିଛି, ତ କିଛି ଜଣାପଡ଼ୁନି ଯିବା ଆସିବାରେ, କିନ୍ତୁ ବହୁତ ବାଟ, ପ୍ରାୟ 5-6 ଘଣ୍ଟାର ରାସ୍ତା। ତ ଏଠି ଦେଖନ୍ତୁ, ଈଶାନ ତ ପୁରା ବୋର୍ ହେଇସାରିଲା, ଶୋଇଥିଲା, ତାର ନିଦ ବି ଭାଙ୍ଗି ଯାଇଛି। ତ ଏଠି ସେ ତ କିଛି ବି ଖାଏନି, ଯାହା ଖାଇକି ଆସିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆମର ମମି ଘରୁ ପଳେଇ ଆସିଛୁ। ଆଉ ମୁଁ ତ ସରପ୍ରାଇଜ୍ରେ ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ଏତେ ଖୁସି ହେଇଯାଇଥିଲି ଯେ ପୁରା। ତ ଏବେ ବର୍ତ୍ତମାନ ଈଶାନ ଖାଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରି ଚାଲନ୍ତୁ ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବେ। ତ ଈଶାନ କ'ଣ କରୁଛି, ଚାଲନ୍ତୁ ମୁଁ ଦେଖିଦେଉଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତ ଏବେ ବର୍ତ୍ତମାନ ଘରକୁ ଆସୁ ଆସୁ ପୁରା ବୁଲିବାକୁ ଯାତ୍ରା ବାହାରିଛୁ। ତ ଏଠି ମମି, ମୁଁ, ଈଶାନ, ବର୍ଷା, ମିନି ସମସ୍ତେ ଦେଖନ୍ତୁ ବାହାରିଛୁ ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ଆମର ନାନୀ ପିଉସା ମଧ୍ୟ ଦେଖା ହେଇଗଲେ ଏଠି, ତାଙ୍କେ ଆସିଥିଲେ। ଯେହେତୁ ଆଜି ତ ବସ୍ ପୁରା ଲେଟ୍ରେ ଥିଲା, ତ ପହଞ୍ଚିବାର ପୁରା ଲେଟ୍ ହେଇଗଲା, 9ଟା ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଆମର ସବୁ ବୁଲାବୁଲି ଅଲରେଡ଼ି ସରିସାରିଛି। ଆଉ ଏବେ ବର୍ତ୍ତମାନ ବାବା ଘରକୁ ଆସୁ ଆସୁ ଆଣିଲେ ଚିକେନ୍ ବିରିୟାନୀ, ତାର ଜୁସ୍ ଆଉ ସାଲାଡ଼। ତ ମୁଁ ଏବେ ସେଇଟା ଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍।